ବୋଧହୁଏ ଓଡ଼ିଶା ଅପରାଧ ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା ଯିଏକି ଦୁଇ ଦୁଇଟି ତଦନ୍ତକାରୀ ସଂସ୍ଥାର ନିଦ ହଜେଇ ଦେଇଛି ଏବଂ ସେ ନିଦ ଆଜି ବି ହଜିଛି। ମୁଁ କହୁଛି ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର କଥା, ଯୋଉଠି ଆଜି ସେ ପୀଡ଼ିତା ରୀମା ଆଜି ଏସ୍ସିବିରୁ ଡିସଚାର୍ଜ ହେଉଛନ୍ତି ଏବଂ ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ କିମ୍ବା କ୍ରାଇମବ୍ରାଞ୍ଚ ପହଞ୍ଚି ପାରିନାହିଁ ଯେ ପ୍ରକୃତରେ କିଏ ସେ ଜହ୍ଲାଦ ଏଭଳି ଏକ କାଣ୍ଡ ଘଟେଇଲା ଏବଂ ପାର୍ସଲ ବୋମା ଜରିଆରେ ଏଠି ମୃତ୍ୟୁର ଦୂତ ହେଇ ଆସିଥିଲା ଏବଂ ଯାହାକୁ ନେଇ ଏତେ ଘଣ୍ଟା ଚକଟା ହେଲା ଏବଂ ଏହାରି ଭିତରେ 45 ଦିନ ବିତିଗଲା, କିନ୍ତୁ ତାପରେ ବି ଦୁଇ ଦୁଇଟି ତଦନ୍ତକାରୀ ସଂସ୍ଥା ସେଇ ଅଭିଯୁକ୍ତ ପାଖରେ ପହଞ୍ଚି ପାରିଲେ ନାହିଁ କିମ୍ବା କୌଣସି ବି ସୁରାଗ କି ଖିଅ ପାଇପାରିଲେ ନାହିଁ। ତ ପ୍ରକୃତରେ ଏ ଘଟଣାକୁ ନେଇ ପୁରା ତଦନ୍ତକାରୀ ସଂସ୍ଥାର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେହେତୁ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ 45 ଦିନ ହେଲା ପୋଲିସ ମଧ୍ୟ ଏ ସମ୍ପର୍କରେ ତଦନ୍ତ କରୁଛି। ଏ ପୁରା ଘଟଣାକୁ ନେଇ ରହିଛି ଆଜିର ନ୍ୟୁଜ୍ ରୁମ୍ ଡିବେଟ୍। ତେବେ ପାର୍ସଲ ବୋମା ସସ୍ପେନ୍ସ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୋଲିସ ଆଇଜି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବନ ମହାନ୍ତି ଅଛନ୍ତି ବରିଷ୍ଠ ଆଇନଜୀବୀ, ସାର୍ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ଏବଂ ପୋଲିସ ମଧ୍ୟ 45 ଦିନ ହେଲା ଏ ଘଟଣାରେ ତଦନ୍ତ କରୁଛି ଏବଂ ସବୁଆଡ଼େ ଛାନଭିନ ହେଇସାରିଛି, କିନ୍ତୁ ଏଯାଏ ପ୍ରକୃତରେ ଅପରାଧୀ ବା ଯିଏ ଏଥିରେ ସମ୍ପୃକ୍ତ ତା ପାଖରେ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ପହଞ୍ଚି ପାରିଲାନି। ଏ ପ୍ରକୃତରେ ତଦନ୍ତକାରୀ ସଂସ୍ଥାର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ନାହିଁ?
ନାଇଁ, ଆମେ ଯଦି କହିବା ଯେ ତଦନ୍ତକାରୀ ସଂସ୍ଥାର ପାରିବା ପଣିଆ ଉପରେ ଏସବୁ ନିର୍ଭର କରୁଛି, ଏଟା ଠିକ୍ ହେବନି। ଇଏ ଗୋଟିଏ ସମ୍ବେଦନଶୀଳ ଘଟଣା ଏବଂ ଯିଏ ଏ କାର୍ଯ୍ୟ କରିଛି ସେ ମଧ୍ୟ ସବୁ ପ୍ରକାର ପ୍ରିକସନ୍ ନେଇ କାର୍ଯ୍ୟ କରିଛି।
ଆଚ୍ଛା
ତେଣୁ ପୋଲିସ ତାଙ୍କ ପାଖରେ ପହଞ୍ଚି ଉପଯୁକ୍ତ ପ୍ରମାଣ ସହ ତାଙ୍କୁ ଧରିବାକୁ ଚେଷ୍ଟା କରୁଛି ଏବଂ ସେ ରାୟପୁର ଯାଇଛନ୍ତି ଏବଂ ବିଭିନ୍ନ ସ୍ଥାନ ଯାଇଛନ୍ତି, ଯାଇକରି ଦେ ଆର୍ କଲେକ୍ଟିଂ ଏଭିଡେନ୍ସ କାହିଁକି କେମିତି ହେଲା ଏ ଘଟଣା।
ଆଚ୍ଛା,
ସେମିତି ତ ସାଧାରଣ ଲୋକଙ୍କୁ ଗୋଟେ ସସ୍ପେକ୍ଟ କରିକିରି ଧରିଦେବେନି ଯଦି ପ୍ରମାଣ ନଥିବ।
କିନ୍ତୁ ରାୟପୁର ଖାଲି ହାତରେ ଫେରିଲା।
ନାଇଁ, ଖାଲି ହାତରେ ଫେରିଲା ବୋଲି ଆମେ ଜାଣିଛେ। ଖାଲି ହାତରେ ଯଦି ଗୋଟେ ଲୋକକୁ ଆରେଷ୍ଟ ନ କରିପାରିଲା, ତାକୁ ଯଦି ଆମେ କହିବା ଖାଲି ହାତରେ ଫେରିଲା, ଏଇଟା ଠିକ୍ ନୁହଁ। ବଟ୍ ସେମାନେ କି ପ୍ରକାର ତଥ୍ୟ ସଂଗ୍ରହ କରି ଫେରିଛନ୍ତି ସେଇଟା ମଧ୍ୟ ଜାଣିବା ଦରକାର।
ଆଚ୍ଛା
ସେଟା ତ ସବୁବେଳେ କହିଦେଲେ ଏଇ ଯେଉଁ ଘଟଣା ଯଦି ପୋଲିସ ଏକ୍ସପୋଜ କରିଦେବ, ଯାହା ତଥ୍ୟ ସଂଗ୍ରହ କରିଛି ତାକୁ ଯଦି ପ୍ରକାଶ କରିଦିଏ, ତା ଦେହରେ ତଦନ୍ତରେ ବାଧା ସୃଷ୍ଟି ହେଇପାରେ।
ଆଚ୍ଛା,
ତେଣୁ ଏଇଟା ଚାଲିଛି। ଆପଣ ଗୋଟା କିଛି ତ ଏମିତି ମ୍ୟାଜିକ୍ ୱାଣ୍ଡ ନାହିଁ ଯେ ହଠାତ୍ କାହା ଉପରେ ଲଗେଇକିରି ବାହାର କରିଦେବ ଯେ ଇଏ ଧରିଛି, ଇଏ କରିଛି।
କିନ୍ତୁ ସାର୍ ଯେତେବେଳେ 45 ଦିନ ବିତି ଯାଇଛି, ଆପଣ ଭାବୁଛନ୍ତି ଯେ ପୋଲିସ ସେତି ଗୁରୁତର ସହ ନେଇଛି ଏ ଘଟଣାକୁ ଏବଂ ତଦନ୍ତ କରୁଛି?
ନିଶ୍ଚିତ ମୁଁ ଭାବୁଛି ଏଥିରେ କିଛି ସନ୍ଦେହ ନାହିଁ, ପୋଲିସ ନିଶ୍ଚିତ ଭାବରେ ଗୁରୁତ୍ୱ ସହିତ ଏ ଘଟଣାର ତଦନ୍ତ କରୁଛି। କିନ୍ତୁ ଏହା ସତ୍ୟ, 45 ଦିନ ବିତି ଯାଇଥିଲେ ମଧ୍ୟ ଏ ପାଖରେ ପହଞ୍ଚି ପାରିନି। କିଏ ସେ ଲୋକ ତାକୁ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ କରିପାରି ନାହିଁ, ଏହା ସତ୍ୟ। କିନ୍ତୁ ଏହା ଦେହରେ ବହୁତ ଲୋକ ଇନଭଲ୍ଭ ରହୁଛନ୍ତି, କାହିଁକିନା ତଥ୍ୟଟା କେମିତି, ୟାର କାରଣ କ'ଣ, କାହିଁକି ତାଙ୍କୁ ଯେଉଁ ଲୋକଙ୍କ ପାଖକୁ ପାର୍ସଲ ବୋମା ପଠାଗଲା ଏବଂ ତାଙ୍କୁ ହତ୍ୟା କରିବାର ଯେଉଁ ଯୋଜନା କରାଗଲା, ଯେଉଁ ଷଡ଼ଯନ୍ତ୍ର କରାଗଲା, ତା କ'ଣ, ତା ମୂଳରେ କି କାରଣ ଥାଇପାରେ?
ଆଚ୍ଛା, ଓକେ, ସେ ତ ମନ ମହାନ୍ତି ଯେ ପ୍ରକୃତରେ ଏଠି ଗୋଟେ ଝିଅ ଜୀବନ ସହିତ ଲଢ଼ିଲା ଏବଂ ଶେଷରେ ମେଡିକାଲରୁ ଡିସଚାର୍ଜ ହେଲା, ଗୋଟେ ପୁଅ ଚାଲିଗଲା, ଗୋଟେ ବୃଦ୍ଧା ମା ଚାଲିଗଲା ଏବଂ ତାଙ୍କ ପରିବାର ମଧ୍ୟ ଘର ଛାଡ଼ି ଅନ୍ୟତ୍ର ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ଏ ପୁରା ଘଟଣା ଏବଂ ୟା ଭିତରେ ଯୋଉ ପୋଲିସର ତଦନ୍ତ ପ୍ରକ୍ରିୟା, କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଆପଣ କେମିତି ଦେଖନ୍ତି? ପୋଲିସ ପହଞ୍ଚି ପାରୁନି ବର୍ତ୍ତମାନ ସୁଦ୍ଧା ଅପରାଧୀଙ୍କ ପାଖରେ।
ମାନେ ପୋଲିସ ପହଞ୍ଚି ପାରୁନି ଅପରାଧୀଙ୍କ ପାଖରେ, ଇଏ ତ ପଛ ଜିନିଷ। ଆଗ ଆପଣ କୁହନ୍ତୁ ଯେ ଏଇଟା ଗୋଟେ ରେୟାରେଷ୍ଟ ଅଫ୍ ରେୟାର କେସ୍।
ଏକ୍ଜାକ୍ଟଲି।
ଏଭଳିଆ କୌଣସି ଭାବରେ ଯେଉଁଭଳିଆ ଅପରାଧ କରାଯାଇଛି, ବହୁତ ରେୟାର କେସ୍, ଆମ ନଲେଜରେ ନଥିଲା। ପାର୍ସଲ ମାମା ମାଧ୍ୟମରେ ଯାତେ ଗୋଟେ ବାହାଘର ସମୟରେ ଗୋଟେ ଲୋକକୁ ହତ୍ୟା କରାଯିବ, ଯେ ଆପଣ ସେଇ ଯେଉଁ ଝିଅଟି ହଉ କି ପୁଅଟି ହଉ, ସିଏ ତ ଟାର୍ଗେଟ ନଥାଏ, ଆଉ କିଏ ଥିବେ, ସେଇଟା ଅନଫର୍ଚୁନେଟଲି ପୁଅ ଝିଅଙ୍କ ଡେଥକୁ ଯାଇଛି। ସୋ ଏ ଘଟଣା ଗୋଟେ ଆଇଦର ଲଭ୍ ଅର୍ ପ୍ରପର୍ଟି, ଏ ଏନିମି ଭିତରେ ଗୋଟେ କ'ଣ ସେଟଅପ୍ ହେଇଛି।
ଆଚ୍ଛା
ଆଉ ଯୋଉଟା ସାର୍ କହୁଛନ୍ତି ଯେ it is a group of ଗୋଟେ ଲୋକ ଏମାନେ କରିଛନ୍ତି, ଗ୍ରୁପ୍ ନାହିଁ, ଗୋଟେ ସିଙ୍ଗଲ ମାଷ୍ଟର ମାଇଣ୍ଡ ୟାକୁ ମିସ୍ଚିଫ ପ୍ଲାନ୍ଟାକୁ କରିଛି, ଯେଟାକୁ ଚେକ୍ଆଉଟ୍ କରିଛି। ଆଉ ଯିଏ ବି କରିଛି, he is thorough regarding all the technology.
ଆଚ୍ଛା
ଯିଏ ବି ଅପରାଧଟି କରିଛି ସେ thorough regarding all the technology, bomb କେମିତି ଆସିବ, କୋଉଠି ଯିବ, ବମ୍ କେମିତି ଖୋଲାଯିବ, କ'ଣ କରାଯିବ। ସୋ ଯିଏ ବି କରିଛି ତାକୁ thoroughly ସେ educated, having good knowledge regarding the all ଆପଣଙ୍କର ଯାହା ମଡର୍ଣ୍ଣ ଫ୍ୟାସିଲିଟି ସବୁ ଚାଲିଛି। ଇଏ ହେଲା ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ପୋଲିସ ତଦନ୍ତ କରୁଛି, ଯୋଉଟା ସମ୍ବେଦନଶୀଳ ଘଟଣା। ହୁଏତ ଯଦି ଖାଲି ଆମେ କହିବାନି ଯେ ଆଗରୁ ମଧ୍ୟ ବହୁତ କେସେସରେ ଦେଖାଯାଇଛି ଯେ ରାଜ୍ୟ ପୋଲିସ ଫେଲୁଅର ହେଇଛି, ତାପରେ କ୍ରାଇମ ବ୍ରାଞ୍ଚ ଫେଲୁଅର ହେଇଛି, ଲେଟର ପ୍ୟାଡରେ ସିବିଆଇ କି ଯାଇଛି, ସୋ ସିବିଆଇ ତାକୁ ତଦନ୍ତ କରିଛି। ତେଣୁ ଇଏ ଗୋଟେ ସେନ୍ସିଟିଭ ମ୍ୟାଟର। ଯଦି 45 ଦିନ ଭିତରେ, ଦୁଃଖର ବିଷୟ ଯେ ଏଥିକି ଆମେ କହିବା ଯେ ପୋଲିସ ତାର ଅନୁସନ୍ଧାନ ଲୋକାଲ ପୋଲିସ କରେଇଲେ, ତା ଗୋଟେ ଟିମ୍ କରି କରେଇଲେ, ତାହେଲେ ଆସିଲା କ୍ରାଇମ ବ୍ରାଞ୍ଚକୁ। କ୍ରାଇମ ବ୍ରାଞ୍ଚ ବର୍ତ୍ତମାନ ସେଭରାଲ ଜାଗାକୁ ଯାଇ ସର୍ଚ୍ଚ ଆଣ୍ଡ ହଁ ଗଲେ, ଯୋଉ ଆଜି ପର୍ଯ୍ୟନ୍ତ ତାର ଗୋଟେ ପିସ୍ ଅଫ ଏଭିଡେନ୍ସ ଗୋଟେ କୋଉଠି ଏଷ୍ଟାବ୍ଲିଶ କରିପାରିଲେ ନାହିଁ ଯେ କ'ଣ motive of the crime.
ରାୟପୁର ଗଲା, ବାଙ୍ଗାଲୋର ବି ଗଲା।
So ଆଜି ପର୍ଯ୍ୟନ୍ତ ମୋଟିଭଟା ସେ ଏଷ୍ଟାବ୍ଲିଶ ହେଇପାରିଲାନି, କ୍ରାଇମ ତ ବହୁତ ଦୂରରେ ଅଛି। ସୋ ମୋଟିଭଟାକୁ ଏଷ୍ଟାବ୍ଲିଶ ହେଲେ ଦେନ୍ ସବସିକ୍ୱେଣ୍ଟଲି ଆପଣଙ୍କ ଟ୍ରେସ୍ ହେଇଯିବ who is the accused. So ଆଜି ପର୍ଯ୍ୟନ୍ତ ମୋଟିଭଟାକୁ ଟ୍ରେସ୍ ହେଇପାରିନି, ଦୁଃଖର ବିଷୟ। ଯଦି ସରକାର, ରାଜ୍ୟ ସରକାର ଏଥିରେ କରିଛନ୍ତି କ୍ରାଇମ ବ୍ରାଞ୍ଚକୁ, ଓଡ଼ିଶାରେ ଆମର କ୍ରାଇମ ବ୍ରାଞ୍ଚ ହେଉଛି ସବୁଠୁ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ଆଉ ଭଲ ଭଲ ଅଫିସର ମାନେ ମଧ୍ୟ ତଦନ୍ତ କରିଛନ୍ତି। ଯଦି ତଦନ୍ତ ସକ୍ସେସଫୁଲ ନହେଲେ, ଗୋଟେ ବିଲେଟେଡ ଷ୍ଟେଜ ଆସିଗଲାଣି, ଯଦି ସକ୍ସେସଫୁଲ ନହେଲେ ନିଶ୍ଚିତ
ଓକେ, ସେ ତ ତ୍ରିପାଠୀ ଭାବୁଛନ୍ତି କି ଏଇଟା ଯୋଉ ଘଟଣାଟା ଘଟିଛି, ଏଇ ଯୋଉ ଲୋକଟି ଯୋଉ କାଣ୍ଡ ଘଟେଇଛି ବା ଆପଣ କହୁଛନ୍ତି ଗ୍ରୁପ ଅଫ ପିପୁଲ ଏଥିରେ ସମ୍ପୃକ୍ତ, ଏଇଟା ହଉଛି ଆମ ତଦନ୍ତକାରୀ ସଂସ୍ଥାର ବିୟଣ୍ଡ ନଲେଜରେ ହେଇଛି ବା ସେମାନେ ଅଧିକ ସାଇଣ୍ଟିଫିକ ମେଥଡ ୟୁଜ କରିଛନ୍ତି ଯୋଉଥିପାଇଁ ଆମ ସଂସ୍ଥା ବା ଆମ ତଦନ୍ତକାରୀ ସଂସ୍ଥା ପହଞ୍ଚି ପାରୁନି?
ନାଇଁ, ମୁଁ କାହିଁ ଭାବୁଛି କାହିଁକି ଯେ ଏଇ ଯେଉଁ ଗ୍ରୁପ୍ର ପିପୁଲ୍ ମୁଁ କହୁଛି, ମେ ବି ଜଣେ ନ ହେଇପାରେ, ତିନି ଚାରି ଜଣ ହେଇପାରନ୍ତି, ଦୁଇ ତିନି ଜଣ। କାହିଁକି collection of explosives, Collection of explosives ପଠେଇବା, ଯେଉଁ ଜାଗାକୁ ପଠେଇଲା, ଏଇଟା କ'ଣ ଦାୟିତ୍ୱ ନଥିଲା?
materials.
ସେଇଟା କି ଖବର ମିଳୁନି, ଏପର୍ଯ୍ୟନ୍ତ ମିଳୁନି।
ଏକ୍ଜାକ୍ଟଲି,
ଯେଉଁ ଜାଗାରେ ପହଞ୍ଚିଲା ତାକୁ ଯେଉଁମାନେ ପାର୍ସଲ କଲେ ସେମାନେ, ଏ ସବୁକୁ ମିଶେଇକିରି ମୁଁ କହୁଛି
ସେ ସଂସ୍ଥା ବି ମନା କରୁଛି ଯେ ଏଠୁ ପାର୍ସଲ ହେଇନି ବୋଲି, ସ୍କାଏ କିଙ୍ଗର କଥା ଯୋଉ ଆସିଛି।
କେମିତି ଖାଲି ତ ଗୋଟେ ନୁହଁ, ଆଉ ଆସିଲା କେମିତି ତାର? ଯଦି ସେଟା ବାସିନଥିଲା ପାର୍ସଲ ବୋମାଟା ଆସିଲା କିମ୍ବା କୌଣସି ବ୍ୟକ୍ତି ତାକୁ ବୋହିକିରି ଆଣିକିରି ଦେଇକିରି ଗଲା, ସେ ବ୍ୟକ୍ତି କିଏ? ଏ ସବୁକୁ ଦେଖିକିରି ତା ଭିତରେ ମୁଁ କହୁଛି ୟା ଦେହରେ କିଛି ନା କିଛି ନଲେଜ, ଜଣଙ୍କର ନଲେଜ ନାହିଁ, ୟା ଦୁଇ ତିନି ଜଣଙ୍କର ନଲେଜରେ ଘଟଣା ଘଟିଛି। ତେବେ ସେଇଟା ବଡ଼ କଥା ନା? ବଡ଼ କଥା ଯାହା କହିଲେ ମୋଟିଭଟା ଏପର୍ଯ୍ୟନ୍ତ ଆମେ ଏଷ୍ଟାବ୍ଲିଶ କରିପାରିନାହେଁ। ସେ ମୋଟିଭଟା ଯେ ଏଷ୍ଟାବ୍ଲିଶ ହେଇନି ଏକଥା ନୁହଁ। ଯେଉଁ ମୋଟିଭଟାକୁ ନେଇ ଦୁଇ ତିନିଟା ମୋଟିଭ ଥାଇପାରେ, ଯେଉଁଟା ଲଭ୍ ମୋଟିଭ ଥାଇପାରେ, ପ୍ରପର୍ଟି ଥାଇପାରେ, ଏନମିଟି ଥାଇପାରେ, ଆଗରୁ ତାଙ୍କ ଘର ସହିତ ଏନମିଟି ଥାଇପାରେ, ଏସବୁ କଥା ଅଛି।
ଆଚ୍ଛା
କିନ୍ତୁ ସବୁକୁ ତ ଆମେ ସନ୍ଦେହ ଭିତରେ ରଖିଛେ। ଏପର୍ଯ୍ୟନ୍ତ ଘଟଣାକୁ ନେଇ କୌଣସି ପ୍ରକାର ସିଧାସଳଖ ଏଭିଡେନ୍ସ ଆମ ପାଖରେ ପହଞ୍ଚେ ନାହିଁ।
ସାର୍, ଆପଣ ଯଦି ଇନଭେଷ୍ଟିଗେଟିଂ ଅଫିସର ହେଇଥାନ୍ତେ ତାର କଣ କହିବେ? ଏଠି ଗୋଟେ କଥା ଆସୁଛି ଯେ ସେ ବାଙ୍ଗାଲୋରରେ ରହୁଥିଲେ ସେ ପୁଅ ଜଣକ, ସେଠି ମଧ୍ୟ ଆସୁଥିଲା ଯେ କିଛି ଅଣ ଓଡ଼ିଆ ଝିଅଙ୍କ ସହିତ ସମ୍ପର୍କ ଥାଇପାରେ। ଏଠି ଯୋଉ ରିମା ଥିଲେ ତାଙ୍କର ଯୋଉ ଗାଁ ବୌଦ୍ଧ ରହିଥିଲା, ସେଠି ମଧ୍ୟ ତାଙ୍କର ଗୋଟେ ପିଲା ତାଙ୍କୁ ଏକତରଫା ପ୍ରେମ କରୁଥିଲା, ଏଇ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆହୁରି ରାୟପୁରର କଥା ମଧ୍ୟ ସାମ୍ନାକୁ ଆସୁଛି, ଇଣ୍ଟର୍ନସିପର କଥା ମଧ୍ୟ ସାମ୍ନାକୁ ଆସୁଛି। ତ କୋଉ ଦିଗକୁ ନେଇକି ଆପଣ ତଦନ୍ତ କରିଥାନ୍ତେ?
ନାଇଁ, ଶୁଣନ୍ତୁ, ଯେତେବେଳେ ଗୋଟେ ତଦନ୍ତ ହୁଏ, ତଦନ୍ତଟା ଯେ ତଦନ୍ତକାରୀ ଅଫିସର ସେ ଆଖି ତାର କ୍ଲୋଜ୍ କରିଦିଏନି କୌଣସି ଘଟଣାକୁ ଛାଡ଼ିଯିବାକୁ।
ଏକ୍ଜାକ୍ଟଲି
ତେଣୁ ସେ ଆସ୍ତେ ଆସ୍ତେ ସ୍କ୍ରିନିଂ କରି ଗୋଟାକ ପରେ ଗୋଟାକୁ ଏଲିମିନେଟ୍ କରିକିରି ସେ ପ୍ରକୃତ ତଥ୍ୟ ପାଖେ ଆସି ପହଞ୍ଚିଥାଏ।
ଆଜ୍ଞା।
ସେମିତି ଯଦି ଏଇଟା ହେଲା, ବାଙ୍ଗାଲୋରରେ ଯାଇଥିଲେ, ବାଙ୍ଗାଲୋରରେ ସେ ଯେଉଁ ଘଟଣାକୁ ଯାଇଥିଲେ ସେଇଟାକୁ ସେମାନେ ଏଲିମିନେଟ୍ କରିସାରିଲେଣି। ଏଲିମିନେଟ୍ କରିଥିଲେ, କରିଥିବେ ଯେ ଏ ଯେଉଁ ଘଟଣା ତା କାହା ସହିତ ସମ୍ପର୍କ ଥିଲା। ଏମିତି ଯେ ଚାକିରି କରିଛି, ଯେ ପାଠ ପଢ଼ୁଛି, ସେମାନଙ୍କର ତ ପିଲାମାନଙ୍କ ସହିତ ସମ୍ପର୍କ ରହିବା ସାଧାରଣ କଥା। କିନ୍ତୁ ତା ଭିତରେ କେତେ ଇଣ୍ଟେନ୍ସିଟି ଥିବ ଏବଂ କିଏ ଏତେ ବାଟ ଯିବ, ଏ ଘଟଣା ଯଦି ଘଟିଥାନ୍ତା, ମୋଟିଭ ଥିଲେ ତାହା ଜଣା ପଡ଼ନ୍ତା। କାହିଁକିନା ସେଇଟା ଏ ଘଟଣା ତ ଜଣେ କେହି ଲୁଚେଇକିରି ରଖିପାରିବନି। ପ୍ରେମ ସମ୍ପର୍କ ଯଦି ଗୋଟିଏ ଝିଅ ସହିତ ଡେଭଲପ୍ କରିବ, ତାର ସାଙ୍ଗସାଥି ଏମାନେ ସମସ୍ତେ ଜାଣିବେ ଯେ ଏମିତି ଗୋଟେ ଇଏ ଥିଲା ତାଙ୍କ ସହିତ, ଯେ କି ଏତେ ବଡ଼ ଇଏ ନେଇଛି, ଷ୍ଟେପ୍ ନେଇଛି ତାକୁ ମାରିଦେବା ପର୍ଯ୍ୟନ୍ତ।
ଓକେ, ସେ ତ ମହାନ୍ତି, ଯୋଉ ପ୍ରପର୍ଟି କଥା ଆପଣ କହୁଥିଲେ, ଏଠି ପ୍ରପର୍ଟି ଥିଲେ କଣ ଦେଖୁଛନ୍ତି ଯେ ପରିବାରର ଏଥିରେ ହାତ ଥାଇପାରେ ବା ପରିବାର ବା ସମ୍ପର୍କର କୌଣସି ଲୋକ ପ୍ରପର୍ଟିରେ ହାତ ଥାଇପାରେ ଯଦି ପ୍ରେମକୁ
ନୁହଁ, ଏ
ନାଇଁ, ମୁଁ ସେଇ କଥା କହୁଛି, ହୁଏତ ଅନଫର୍ଚୁନେଟଲି ସେଇଟା ବ୍ଲାଷ୍ଟ କରିଛି, ଯେହେତୁ ତାଙ୍କ ବାପାକୁ ମାରିବାର ଯୋଜନା ଥାଇପାରେ,
ବାହାର କରାଯାଏ?
ଯୋଜନା ଥାଇପାରେ।
ତାଙ୍କର ଅଲଗା ଲୋକଙ୍କୁ ମାରିବାର ଯୋଜନା ଥାଇପାରେ, ହୁଏତ ସେମାନେ ଟାର୍ଗେଟରେ ନଥିଲେ, ଅନଫର୍ଚୁନେଟଲି ଏଇ ଘଟଣା ଘଟିଛି।
ବାପାଙ୍କ ନାଁରେ ବି ଆସିଥିଲା।
ହଁ, ସୋ ତେଣୁକରି ଏଇଟା ଆମେ ଭାବୁଛୁ ଯୋଉ ଘଟଣା ହେଇଛି, ଏଇ ଯୋଉ ଘଟଣା ଆପଣ ଯୋଉ ପୋଲିସ କହୁଛନ୍ତି ଯେ ଏଇ ଲିଙ୍ଗରିଂ ଟାଇମ୍ ହେଇଗଲା, ସୋ ଆମର ଗୋଟେ ଅପିଲ ଯେ ପଛେ ଲିଙ୍ଗରିଂ ଇନଭେଷ୍ଟିଗେସନ ହଉ, କିନ୍ତୁ ପ୍ରପର ଆକ୍ୟୁଜ ଧରା ପଡୁ, ଇନୋସେଣ୍ଟ ଗୋଟେ ଲୋକ ଏଥିରେ ଇନଭଲ୍ଭ ନ ହଉ। କାରଣ ବହୁତ କ୍ଷେତ୍ରରେ ଦେଖାଯାଇଛି ଲୋକାଲ ପୋଲିସ ଯେଉଁମାନେ କରନ୍ତି, ସେମାନେ ଇନଭେଷ୍ଟିଗେସନ ସମୟରେ ତାଙ୍କୁ ପ୍ରେସର ପଡ଼ିଲେ ସେମାନେ ଗୋଟେ କ'ଣ କରନ୍ତି ନା ଗୋଟେ ଇନୋସେଣ୍ଟ ଲୋକକୁ ମଧ୍ୟ ଗୋଟେ ସଜେଇକିରି ଛାଡ଼ିଦେବେ। ଆମେ ସେ ସିରିଜ ଅଫ୍ କେସେସରେ ଆମେ ଦେଖୁଛୁ ଇନୋସେଣ୍ଟ ଲୋକକୁ ଏବେ ଗୋଟେ ଆପଣଙ୍କର ଚାଲିଛି ଗୋଟେ କ'ଣ ସେ ଯୋଉ ଏଠି ଦଗ୍ଧ ଅବସ୍ଥାରେ ପଡ଼ି ତାକୁ ବସିଲେଣି ଏখাନା ସେମାନେ ଆତ୍ମହତ୍ୟାର କେସ୍ ଦେବା ପାଇଁକି।
ଆଚ୍ଛା
ସୋ ବହୁତ କେସ୍ ଦେଖାଯାଇଛି ଇନଭେଷ୍ଟିଗେସନ ଫେଲିଓର ହେଲେ ସାଧାରଣତଃ ଅଲଗା ଲୋକକୁ ଆକ୍ୟୁଜ କରି ପୋଲିସ ସଜେଇ ଦେବାର, ଯାହାଫଳରେ ସେ ଇନୋସେଣ୍ଟ ଲୋକଟେ ଲାଟର ପାର୍ଟରେ ଖଲାସ ହେଇଯାଏ। ତେଣୁ ଏ କେସ୍ରେ ଗୋଟେ ରେୟାରେଷ୍ଟ ଅଫ୍ ରେୟାର, ସେ ଓଡ଼ିଶାରେ ଏଭଳିଆ ଅପରାଧ ହେଇନାହିଁ। ସୋ ଏଇ ଯୋଉ ଅପରାଧ ହେଇଛି, ଏ ଅପରାଧରେ ଆଟଲିଷ୍ଟ 45 ଦିନ ଜାଗାରେ 90 ଦିନ ପଛେ 3-4 ମାସ।
ସାର୍, ରେୟାର ବୋଲି ପୋଲିସ ପାଇଁ ଡିଫିକଲ୍ଟ ହଉଛି ନା ଆଉ କଣ କାରଣ ଦେଖୁଛନ୍ତି?
ହଁ, ରେୟାରେଷ୍ଟ ଅଫ୍ କେସେସରେ ଏଗୁଡ଼ାକ ଡିଫିକଲ୍ଟ ହୁଏ। ଏଇଟା ଟେକ୍ନୋଲୋଜିର ବହୁତ ଜିନିଷ ଅଛି ଯୋଉଟା କି ସେମାନେ ଯୋଉ ଆକ୍ୟୁଜ ଯିଏ କରିଛି, ସେ ଯୋଉ ଟେକ୍ନୋଲୋଜି ଆପ୍ଲାଏ କରିଛି, ସେ ଟେକ୍ନୋଲୋଜି ଥର ହୁଏତ ଆମର ପୋଲିସ ଅଫିସର ମାନେ ନାହାନ୍ତି। ସୋ ନିଶ୍ଚିତ ଭାବରେ ଗୋଟେ ହାୟର ବ୍ରେନ୍ କୁ ଆମେ ହାୟର କରିକି ତାକୁ ଇନଭେଷ୍ଟିଗେସନ ପ୍ରପର କରିକି ସଜେଇକି ଚେନ୍ଟାକୁ ସଜାଡ଼ିବାକୁ ହେଲେ ସଫିସିଏଣ୍ଟ ଟାଇମ୍ ଲାଗିବ। ଖାଲି ଆମେ ପୋଲିସକୁ ତ ଆମେ ଇମିଡିଏଟ୍ କହିବାନି ଯେ 45 ଦିନ ହେଲାନି ବୋଲି ବ୍ଲେମ୍ ଦେବା ନାହିଁ। ସୋ ସଫିସିଏଣ୍ଟ ଟାଇମ୍ ଦେବା। Crime branch is highest investigation agency ଆମ ଓଡ଼ିଶାର, ଭଲ ଭଲ କେସ୍ ତଦନ୍ତ କରିଛନ୍ତି, ଭଲ ସକ୍ସେସ୍ ହୋଇଛନ୍ତି। ଆଉ କ୍ରାଇମ୍ ବ୍ରାଞ୍ଚ ମଧ୍ୟ ଭଲ ସଫିଷ୍ଟିକେଟେଡ୍ ବର୍ତ୍ତମାନ ଯୋଉ ପ୍ରୋଭାଇଡ କଲାଣି, ଟେକ୍ନୋଲୋଜି ଆସିଗଲାଣି। ସୋ ତାଙ୍କୁ ଗୋଟେ ସଫିସିଏଣ୍ଟ ଟାଇମ୍ ଦେବା। ଆଉ ନିଶ୍ଚିତ ଭାବରେ ଆମେ କହିବା ଯେ ଆଜି ନହେଲେ କାଲି, କିଛି ନହେଲେ ଯିଏ principal accused behind the screen ଅଛି ସେ ଟ୍ରେସ୍ ହବ ଆଉ ପନିଶମେଣ୍ଟ ମଧ୍ୟ ସେଇଭଳିଆ ଭାବରେ।
ନିଶ୍ଚିତ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଏଇଥିପାଇଁ ବ୍ୟସ୍ତ ହଉଛୁ ଯେ ପ୍ରକୃତରେ 45 ଦିନ ନୁହେଁ, କାହିଁକି ନା ଏଇ ଯୋଉ ଘଟଣାକୁ ଯଦି ଦେଖିବା ଯେ ୟା ପଛରେ ସେମିତି କୌଣସି ରାଜନୈତିକ ଦିଗ ନଥିଲା ବା ସେଭଳି କୌଣସି ଚାପ ଆପଣ ଦେଖୁନଥିଲେ, କିନ୍ତୁ ତାପରେ ବି ଏତେ ଦିନ କାହିଁକି ଲାଗିଲା, ସେଇଥିପାଇଁ ଏ ପ୍ରଶ୍ନ ଉଠାଉଛୁ।
ନାଇଁ, ରାଜନୈତିକ ଦିଗ ଥିଲେ ତ ଆମେ ତ କେବେଠୁ ଧରା ପଡ଼ିଯାଆନ୍ତାନି, ଏଥିରେ କିଛି ସନ୍ଦେହ ନାହିଁ।
ନାଇଁ,
କିନ୍ତୁ ଏଥିରେ କୌଣସି ଦିଗ ନଥିଲେ ମଧ୍ୟ ଯେଉଁ ଲୋକ ଏ ପ୍ଲାନ୍ କରିକିରି, ଏ ଯୋଜନା କରିକିରି ଏ କାର୍ଯ୍ୟ କରିଛନ୍ତି, ସେ ଲୋକର ଯେଉଁ ମୋଟିଭ ଅଛି, ଯେଉଁ ମୋଟିଭ ଥାଉ ନା କାହିଁକି, ତାହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ ତା ପାଖରେ ପହଞ୍ଚିବାକୁ ପୋଲିସ ଟାଇମ୍ ଲାଗୁଛି। ଆଉ ଗୋଟେ କଥା ଯାହା କହିଲେ ଯେ ଚାପର ବଶବର୍ତ୍ତୀ ଆପଣଙ୍କର ମିଡ଼ିଆର, ଇଲେକ୍ଟ୍ରୋନିକ ମିଡ଼ିଆର ଚାପର ବଶବର୍ତ୍ତୀ ହେଇକି ଜଣକୁ ଧରିକିରି ଛାଡ଼ିଦେବା, ଏ ଦେଇକିରି ହଁ ଧରା ପଡ଼ିଗଲେ ଆମେ ଧରିଦେଲୁ କରିକିରି କହିଦେବା, ଏ ଠିକ୍ ନୁହଁ, ଠିକ୍ ହେବନି। That is not proper.
ନା ଏମିତି ହବ ବୋଲି ଭାବୁଛନ୍ତି କି ଯେ କ୍ରାଇମ Branch ଗୋଟେ ଏଭଳି ସଂସ୍ଥା ଯେ ଚାପର ବଶବର୍ତ୍ତୀ ହେଇକି ଜଣ
ନାଇଁ, ଏମିତି ହେଇଛି, ହେଇନି କାହିଁକି? ବହୁତ ସମୟରେ ହେଇଛି ଯେ ଯେତେବେଳେ ପ୍ରେସ୍ ସମସ୍ତେ ଇଏ କଲେ, ଦାବି କରେ, ଭଏସ୍ ରାଇଜ୍ କରିବେ, ଏମିତି ହେଲାନି, ପୋଲିସ କଲାନି, ସେଥିରୁ ଗୋଟେ କାହାକୁ ଆଣିକିରି ଧରନ୍ତୁ ସନ୍ଦେହ ଟିକେ ଅଛି, ମୋ ଉପରେ ଜଣଙ୍କର ସନ୍ଦେହ ଟିକେ ଅଛି, ମୁଁ ତାକୁ ନେଇକି ଭର୍ତ୍ତି କରିଦେବି।
ଭଏସ ରାଇଜ କରିବେ।
ସେଟା ତାର ମୂର୍ଖାମି ହବ ନା ପ୍ରକୃତରେ ଯୋଉମାନେ ଚାପ ପକାଉଛନ୍ତି ବା ତ୍ୱରିତ ହବ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ?
ନାଇଁ, ପରବର୍ତ୍ତୀ କାଳେ ସେଟା କ'ଣ କୋର୍ଟ ଦେଖୁନି?
ନାଇଁ, ଏଇଟା
କୋର୍ଟ ବି ତ କହୁଛି, କୋର୍ଟକୁ ମଧ୍ୟ ଏକ୍ସପ୍ଲେନ୍ କରାଯାଉଛି ଯେ ଏଇ ପ୍ରକାର ଖବର ଆସିଲା, ଆମେ ତାକୁ ସନ୍ଦେହ କରିକି ନେଇ ଆସିଥିଲୁ, କିନ୍ତୁ ସେ ପ୍ରକୃତ ବ୍ୟକ୍ତି ବିଶେଷ ନୁହଁ। ତେଣୁ ଏ କଥା ନୁହଁ, ଏଇଟା ଆପଣ ଦେଖନ୍ତୁ, ଯାହା କହିଲେ ଏଠି ଗୋଟେ ସମ୍ବେଦନଶୀଳ ଘଟଣା, ଏମିତିଆ ଘଟଣା ହେଇଛି। ପାର୍ସଲ ବୋମା ରାଜନୈତିକ ଦୃଷ୍ଟିକୋଣରୁ ବ୍ୟବହାର କରାଯାଇଛି, ପଠାଯାଇଛି, ଭାରତବର୍ଷର ବିଭିନ୍ନ ଜାଗାରେ ଏମିତି ଘଟଣା ଘଟିଛି।
କିନ୍ତୁ ସାର୍, ଫେବୃଆରୀ 22 ପୂର୍ବରୁ ଏଇ ଯୋଉ ଝିଅ ଏବଂ ପୁଅ ଅଛନ୍ତି ତାଙ୍କୁ କେହି ଚିହ୍ନି ନଥିଲେ ହୁଏତ, କିନ୍ତୁ ଏମାନଙ୍କ ପାଇଁ କାହିଁକି ବା କିଏ ବ୍ୟବହାର କରିବ ଯଦି ନୋନ୍ ଫେସ୍ର କଥା କୁହାଯାଏ?
ନାଇଁ, ସେଇ କଥା ପଡ଼ିଛି ପରା, ଯେ ବ୍ୟବହାର କରିଛି ସେ ତାଙ୍କର ନିଶ୍ଚୟ କିଏ ଇଣ୍ଟିମେଟ୍ ଲୋକ ହେଇଥିବ, କି ସେଇ ଲୋକଟା ସେ ୱେଲ୍ ଆକାଉଣ୍ଟେଡ୍ ଥିବ, ସମସ୍ତେ ଆକାଉଣ୍ଟେଡ୍ ଥିବ, ନହେଲେ ସେ କେମିତି ଆସିଲା?
ସେ ୱେଲ୍ ଆକ୍ୱେଣ୍ଟେଡ୍ ଥିବ, ତାର ଘର, ତାର ପାରିବାରିକ ସମସ୍ତେ ଆକ୍ୱେଣ୍ଟେଡ୍ ଥିବ।
ସେ ପାଟଣାଗଡ଼ ଭୁବନେଶ୍ୱର ହେଇଥାନ୍ତା ଆଉ ଅଲଗା କଥା। ପାଟଣାଗଡ଼ରେ ଆସି ବମ୍ଟା ଛୋଟ ଟାଉନରେ ତାକୁ ଆସି ବମ୍ଟା ହ୍ୟାଣ୍ଡ ଓଭର କରି ତାକୁ ଏକ୍ସପୋଜ ଇଏ କରି ମାରିବା, it's not
ଛୋଟ ଟାଉନ ଗୋଟେ।
ଶ୍ରୀଯୁକ୍ତ ମହାନ୍ତି, target କଣ ଦେଖୁଛନ୍ତି ଆପଣ ଯଦି ପୁରା ଗ୍ରାଉଣ୍ଡକୁ ଯିବା ଏ କେସ୍ର, ଯେ ବାପାଙ୍କ ନାଁରେ
a
ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଟାର୍ଗେଟ ହେଉଛି ଆଇଦର ପ୍ରପର୍ଟି ଅର୍ ଲଭ୍।
ଆସିଥିଲା ପାର୍ସଲ, ନାଇଁ ପାର୍ସଲ ଆସିଥିଲା ବାପାଙ୍କ ନାଁରେ ଏବଂ ପୁଅ ଜେଜେମା ଏଠି
ସୋ ସେଇଥିପାଇଁ ଆମେ ସନ୍ଦେହ କରୁଛୁ, ଯେହେତୁ କି ପୁଅ ଝିଅଙ୍କର ଆଫେୟାର୍ସ ନୁହେଁ, ନିଶ୍ଚୟ ଭାବରେ ପ୍ରପର୍ଟି ଗୋଟେ ଡିସ୍ପ୍ୟୁଟ ରହିଛି, ଯାହାଫଳରେ ତାକୁ ପ୍ରାୟ enmity, prior to the enmity ରହିଛି।
ହଁ,
ତେଣୁ ବାପାଙ୍କ ନାଁରେ ଆସିଛି, ବାପା ଖୋଲିବେ, ବାପା ହିଁ ଡେଥ୍ ହେବେ। କିନ୍ତୁ ଅନଫର୍ଚୁନେଟଲି ସେ ଗିଫ୍ଟଟାକୁ ପୁଅ ବୋହୂ ଖୋଲିଛନ୍ତି, ପୁଅ ବୋହୂ ଆଜି ଆଫେକ୍ଟେଡ ହେଇଛନ୍ତି ବୋଲି ଯାହା ଆମେ ଗେସ୍ କରୁଛୁ।
ପୁଅ ଆସିଗଲା
ଯେହେତୁ ବାପାଙ୍କ ନାଁରେ ପ୍ରପର୍ଟି ଆସିଛି, ଏଇ ଯୋଉ ପାର୍ସଲଟି ଆସିଛି, ସୋ ନିଶ୍ଚିତ ବାପାଙ୍କୁ ଟାର୍ଗେଟ କରାହେଇଛି। ଆଉ ଏଇଟା ଏଇଠୁ ବାପାଙ୍କ ନାଁରେ ଯେହେତୁ ଆସିଛି, ଏଇଟା not connected with the love, it is connected with the properties,
sir
ହେଇପାରେ।
either previous enmity.
ଯିଏ ବି ପଠେଇଥିଲା ଭାବିଥିଲା ଯେ ପ୍ରକୃତରେ ସେ ବାପା ହିଁ ଖୋଲିବ ଏ ପାର୍ସଲଟିକୁ।
ହଁ, ସେ ନିଶ୍ଚିତ ଭାବରେ ଏଇଟା ଓବିୟସ୍।
ନାଇଁ, ଯାହା
ଆପଣ ପାଖକୁ ଗୋଟେ ରେଜିଷ୍ଟ୍ରି ଆସିବ, ଆପଣ ହିଁ ଖୋଲିବେ, ଆପଣ ଆଉ କିଏ ଖୋଲିବେନି। ତେଣୁ ଆମ ପାଖକୁ ଗୋଟେ ଜିନିଷ ଆସିଲେ ଆମେ ହିଁ ଖୋଲିବୁ, ଇଣ୍ଟରେଷ୍ଟେଡ କ୍ୟୁରିସିଟି ଉପରେ ଖୋଲିବୁ। ତେଣୁ କ୍ୟୁରିଓସିଟିକୁ ଏଷ୍ଟାବ୍ଲିଶ କରିବା ଯାଇକି ହୁଏତ ପୁଅ ଖୋଲି ଦେଇଛି।
କିନ୍ତୁ ସାର୍, ଯେହେତୁ ବାହାଘର ଥିଲା, ପାର୍ସଲ ଆସିଛି, ତ କିଛି ଗୋଟେ ଗିଫ୍ଟ ହେଇପାରେ ବା କ'ଣ ହେଇପାରେ।
ସେଇ ସନ୍ଦେହରେ ତ ସେ ପୁଅ ଖୋଲିଦେଲା।
ସେ ସନ୍ଦେହରେ ତ ପୁଅ ଗୋଟେ ମ୍ୟାରେଜ ଗିଫ୍ଟ ହେଇଥିବ ବୋଲି ଖୋଲିଛି। କିନ୍ତୁ ଏଇଟା ଯାହା ବି ହେଇଛି ଗୋଟେ ଦୁଃଖନୀୟ ଅବସ୍ଥା। ଏଭଳିଆ କୌଣସି ଅପରାଧ ଓଡ଼ିଶାରେ କେବେ ବି ଦେଖାଯାଇନଥିଲା।
କିନ୍ତୁ
ଏହା ଦ୍ୱାରା ଏଇ ଅପରାଧରେ ଯୋଉମାନେ ମାନେ କ୍ରାଇମ୍ ମାଇଣ୍ଡେଡ୍ ରହୁଛନ୍ତି, ଅପରାଧିକ ମନସ୍ତତ୍ଵ ରହୁଛନ୍ତି, ଏଭଳିଆ ସେ କ୍ରାଇମଟାକୁ ଯଦି ଟ୍ରେସ୍ କରା ନଯାଏ, ହୁଏତ ଆଗାମୀ ଭବିଷ୍ୟତରେ ମଧ୍ୟ ଏଭଳିଆ କିଛି ଯୋଉମାନେ ଏଇ କ୍ରାଇମଟାକୁ ସବସିକ୍ୱେଣ୍ଟଲି ୟୁଜ୍ କରିବେ, ଯାହାଫଳରେ ଆଉ କିଛି ଲୋକ ମଧ୍ୟ ଆଫେକ୍ଟେଡ୍ ହେବାର ସମ୍ଭାବନା ଅଛି।
ଏନ୍ତା
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ,
ନାଇଁ, ମୁଁ ଗୋଟେ କଥା କହିବାକୁ ଭାବୁଛି, ଏଥିରେ କିଛି କଥା ମଧ୍ୟ ତାଙ୍କ ଘର ଭିତରୁ ଆସିବା କଥା, ଯେଉଁଟା କାହିଁ ମୁଁ ଭାବୁଛି ଆସିପାରୁନି।
ଆଚ୍ଛା,
ସେମାନେ ବୋଧେ ଯେଉଁ କଥାଟା କହିଲେ, ବାପ ନାଁରେ ଯେତେବେଳେ ଆସିଛି ଇଏ ପାର୍ସଲ, ତା ମାନେ ଇଣ୍ଟେନସନ୍ is ବାପୁକୁ ଟାର୍ଗେଟ କରିବା କଥା।
ପାର୍ସଲ
ବାପୁ ଯେତେବେଳେ ଟାର୍ଗେଟ କରାଯାଉଛି, କାହିଁକି ବାପୁକୁ ଟାର୍ଗେଟ କରାଯିବ? କିଏ ଟାର୍ଗେଟ କରିବ? ଏସବୁକୁ ନେଇକରି ଯଦି ଆମେ ଚିନ୍ତା କରାଯିବ, ମୁଁ କାହିଁ ଭାବୁଛି କେତେ ଗୁଡ଼ାକ ଜିନିଷ ବୋଧେ ଆସୁନି, ଇନଭେଷ୍ଟିଗେସନକୁ ସେମାନେ ଏକ୍ସପୋଜ କରୁନାହାନ୍ତି କି ତା ସେ ସମ୍ପର୍କରେ ଆହୁରି ଅଧିକ ତଦନ୍ତ ଦରକାର ପଡୁଛି।
ନା ସାର୍, ନିଶାନରେ ପୁଅ ଦେଖୁଛନ୍ତି କି? ଏଇଥିପାଇଁ କହୁଛି, ଯେହେତୁ ପାର୍ସଲ ଆସିଛି, ସେ ଜାଣିଛି ଯେ ପୁଅ ଖୋଲିବ କିମ୍ବା କିଏ ଯୁବବୟସ୍କ ଲୋକ ଖୋଲିବେ, ସେଥିପାଇଁ ବାପା ନାଁରେ ଦେଇଛି ଏବଂ ପୁଅ ଖୋଲିବାକୁ ବାଧ୍ୟ କରାଯାଇଛି।
ମାନେ ବାପ ନାଁରେ ଦେଲେ ପୁଅ ଖୋଲିବାକୁ କେମିତି? ଧରନ୍ତୁ ଆପଣଙ୍କ ଅଫିସରେ ଆସିବ ଜଣେ, କିଏ ଗୋଟେ ପଠେଇବ ଅଫିସ କରି ଆପଣଙ୍କ ନାଁରେ ପଠେଇବ, ଆଉ ଜଣେ ଅଫିସ ଇଏ ଖୋଲି ପାରିବେ କି
ଯେହେତୁ ସେ ଲୋକଟି ବାହାରେ ଥିଲା ଏବଂ ଗୋଟେ ଯୁବକ ଏବଂ ପାର୍ସଲ ଆସିଛି, ବାହାଘର ସମୟର ପାର୍ସଲ।
ନାଇଁ? ସେମିତି ନାଇଁ, କହିବା ତ ଆମେ ସମୟ ସରମାଇଜ, ଆମେ ବିଭିନ୍ନ ପ୍ରକାର ସରମାଇଜ କରିପାରିବା, ଏହା ହେଇପାରିଥାନ୍ତା, ଏହା ହେଇପାରିଥିବ, ଏ ସମ୍ଭାବନା ଆମେ କରୁଛେ। କିନ୍ତୁ ଏ ନିଶ୍ଚିତ ଉପଯୁକ୍ତ ତଦନ୍ତ ସାପେକ୍ଷ, ଏଥିରେ କହିହେବନି, ଆମେ କହିପାରିବାନି ଏମିତି। ଆଉ ଯେଉଁମାନେ ତଦନ୍ତ କରୁଛନ୍ତି ସେମାନେ ଗୋଟିଏ ନୁହଁ ତିନିଟା ସଂସ୍ଥା ତଦନ୍ତ କଲେଣି, ସେମାନେ ଏତେ ଦାୟିତ୍ୱହୀନ ନେଇ ତଦନ୍ତ କରୁନାହାନ୍ତି। ନିଶ୍ଚିତ ଭାବରେ ସିରିୟସଲି
ନାଇଁ, ଯଦି କ୍ରାଇମବ୍ରାଞ୍ଚ ଯଦି ଓପିନିଅନ ଦେଇଦେବେ ଯେ ଆକ୍ୟୁଜକୁ ଟ୍ରେସ୍ କରିପାରୁନାହାନ୍ତି, ନିଶ୍ଚିତ ଭାବରେ ସରକାର, ରାଜ୍ୟ ସରକାର ୟାକୁ ଯେହେତୁ ଗୋଟେ ସମ୍ବେଦନଶୀଳ ମାମଲା, ହାୟର ଫୋରମକୁ ମଧ୍ୟ, ଦିଲ୍ଲୀକୁ ମଧ୍ୟ ରେକମେଣ୍ଡେସନ, ସିବିଆଇ ତଦନ୍ତ ହେବ।
ସେ ହଁ
କେସ୍ରେ ଆକ୍ୟୁଜ ଏଇଟା ନିଶ୍ଚିତ ଭାବରେ ଏ କେସ୍ରେ ଆକ୍ୟୁଜ ଧରା ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ଆପଣ ଭାବୁଛନ୍ତି କି ସେମାନେ ସେମାନଙ୍କ ବିଫଳତା ବା
ନାଇଁ, ବିଫଳତା ଆଜ୍ଞା ଶୁଣନ୍ତୁ, ଗୋଟେ ପୋଲିସ ଅଫିସର ତଦନ୍ତ କଲା, ଯଦି ସେ ତଦନ୍ତକୁ ଟ୍ରେସ୍ ନ କରିପାରିଲା, ଆକୁ ଆମେ ବିଫଳତା ଭାବିବା ନାହିଁ।
ଏଇଟା ବିଫଳତା କ'ଣ କିଏ
କାରଣ ଯେତେବେଳେ ତଦନ୍ତକାରୀ ଅଫିସର ତଦନ୍ତ କରେ, ତାଠୁ ଆହୁରି ସୋଫିଷ୍ଟିକେଟେଡ୍ ୱେରେ ମଧ୍ୟ ଏଭିଡେନ୍ସଟାକୁ କାଟିବା ପାଇଁ ମଧ୍ୟ ଆକ୍ୟୁଜ ସେଟଅପ୍ ନେଇଥାଏ। ତେଣୁ ଆମେ ଜଣେ ତଦନ୍ତକାରୀ ଅଫିସର, ଗୋଟେ ଏକ୍ସପିରିଏନ୍ସ ପୋଲିସ ଅଫିସର ଗୋଟେ ତଦନ୍ତରେ ପ୍ରପର କରିପାରିଲାନି ବୋଲି ଆମେ ତଦନ୍ତକାରୀ ଅଫିସରକୁ ଦୋଷ ଦେବାଟା ଠିକ୍ ହେବନି। ତା ଦ୍ୱାରା ବହୁତ ଅପରାଧ ଲୁଚିଯିବ।
କିନ୍ତୁ ଏଠି ଆଉ ଗୋଟେ କଥା ଆସୁଛି ଯେ ରାୟପୁରରେ ତଦନ୍ତ ହେଇଛି, ବାଙ୍ଗାଲୋରରେ ତଦନ୍ତ ହେଇଛି, ବୌଦ୍ଧରେ ତଦନ୍ତ ହେଇଛି ଏବଂ ତାଙ୍କ ଜାଗା ସେ ଜାଗାରେ ମଧ୍ୟ ତଦନ୍ତ ହେଇଛି। ତ ପୋଲିସ ପାଇଁ ଯୋଉ ପୁରା ସବୁ ପଏଣ୍ଟ ଗୁଡ଼ା ଗୋଟେ କନଫ୍ଲିକ୍ଟ ସୃଷ୍ଟି କରୁଛି ଯେ କୋଉ ଜାଗାରୁ ହେଇଥାଇପାରେ, ମାନେ ତାର କନସେନ୍ଟ୍ରେସନ ପଏଣ୍ଟଟା ବେଶୀ ହେଇଯାଉଛି।
ନାଇଁ, ଯାହା ହେଲେ ବି ଯାହା ଆମର, ଯାହା ଆପଣ ଗଣମାଧ୍ୟମରେ ଆମେ ଦେଖୁଛୁ, ଯାହା ମିଡିଆରେ ଦେଖୁଛୁ, ଏଇଟା କ୍ରାଇମର ବ୍ଲୁ ପ୍ରିଣ୍ଟଟା ନିଶ୍ଚିତ ଭାବରେ ଆଉଟ୍ ଅଫ୍ ଓଡ଼ିଶାରେ ସେଟଲ୍ ହେଇଛି, ତିଆରି ହେଇଛି। ତାର ଚେକ୍ଆଉଟ୍ କରିବା ପାଇଁ, ତା ବହୁତ ଆଗରୁ ତାକୁ ଚେକ୍ଆଉଟ୍ କରିବା ପାଇଁ ମଧ୍ୟ ସେଟଅପ୍ ନେଇଛି, ଇଏ କରାହେଇଛି। ଓଡ଼ିଶାରେ ଏଭଳିଆ କୌଣସି ବ୍ରେନ୍ ଏଭଳିଆ କରିବାକୁ ହୁଏତ ସାହସ ବି କରିବେନି।
ନାଇଁ, ହଁ, କ୍ରାଇମର ଆପଣ ବିଭିନ୍ନ ଯେଉଁ ଗୁଡ଼ିକ ଦିଗ ଆସିଲା, ବୌଦ୍ଧ ଠାରୁ ଆରମ୍ଭ କରି ବାଙ୍ଗାଲୋର ପର୍ଯ୍ୟନ୍ତ, ତାକୁ ତ ପୁଣି ତଦନ୍ତକାରୀ ଅଫିସର ଏଲିମିନେଟ୍ କରିବ ନାଇଁ। ବାଙ୍ଗାଲୋର କଥାଟା ଯୋଉଟା ଉଠୁଛି ସେଠି ପ୍ରକୃତ ତଥ୍ୟ ନାହିଁ, ତେଣୁ ସେଟାକୁ ତ ଏଲିମିନେଟ୍ କଲେ କନସେନ୍ଟ୍ରେଟ୍ କରିବ ଗୋଟେ ଜାଗାରେ ନା।
ନା ସାର୍, ମୁଁ ଏଇଥିପାଇଁ କହୁଛି ସବୁ ଜାଗା ଯେହେତୁ ଆସୁଛି ଟିକେ ଡିଫିକଲ୍ଟ ହେଇଯାଉଛି କି?
ନାଇଁ, ସେଇଟା ତଦନ୍ତକାରୀ ଅଫିସର ପାଇଁ ଏଇଟା ଏତେ ଡିଫିକଲ୍ଟ ନୁହଁ, ଜମା ନୁହଁ। କେତେ ଦିନ ବାଙ୍ଗାଲୋରରେ ସବୁ ଘଟଣାକୁ କେନ୍ଦ୍ର କରିକି ସେମାନେ ତଦନ୍ତ କରିବେ। ବାଙ୍ଗାଲୋରରେ ଯଦି ଅଧିକା ଦିନ ଦରକାର ପଡ଼ିବ, ବାଙ୍ଗାଲୋର ଅଧିକା ଦିନ ରହିପାରିବେ,
ଓକେ, ଶ୍ରୀଯୁକ୍ତ ବନ ମହାନ୍ତି, ଲାଷ୍ଟ କମେଣ୍ଟ ଆପଣଙ୍କ ନିକଟରୁ ନେବାକୁ ଚାହିଁବି ଯେ ଏ ତଦନ୍ତରେ କ'ଣ ଆପଣ ଆଶା ରଖନ୍ତି ଯେ ଆଉ କିଛି ଦିନ ଭିତରେ ଅପରାଧୀ?
ଆଶା କରୁଛୁ ନିଶ୍ଚିତ ଭାବରେ ଏଇ ଯୋଉ ଅପରାଧ, ଘୃଣ୍ୟ ଅପରାଧ ହେଇଛି, ସମ୍ବେଦନଶୀଳ ମାମଲା ହେଇଛି, ଇଏ ଦିନେ ଦିନେ ୟାକୁ ଧରା ପଡ଼ିବ। କେବେ ବି ବିହାଇଣ୍ଡ ଦ ସ୍କ୍ରିନରେ ରହିବ ନାହିଁ। ଆଉ ଆମକୁ ମଧ୍ୟ ପେସେନ୍ସ ରଖିବାକୁ ପଡ଼ିବ, ଇନଭେଷ୍ଟିଗେସନ ଏଜେନ୍ସି ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଆକ୍ୟୁଜ ଧରା ପଡ଼ିବ। ଯୋଉ highest investigation agency of the state investigation କରୁଛନ୍ତି, ଭଲ ଭଲ ପୋଲିସ ଅଫିସର ମାନେ ଇନଭେଷ୍ଟିଗେସନ କରନ୍ତି, ଆଉ ଆମେ ବିଶ୍ୱାସ ରଖିବାକୁ ପଡ଼ିବ, ନିଶ୍ଚିତ ଭାବରେ କେସ୍ ଧରା ପଡ଼ିବ। ଆଉ ଏ ସେନ୍ସିଟିଭ ମାମଲାରେ ମଧ୍ୟ ଯଦି ପ୍ରପର ଇନଭେଷ୍ଟିଗେସନ ହୁଏ, ପ୍ରପର ସାକ୍ଷୀମାନେ ଏଭିଡେନ୍ସ ଦିଅନ୍ତୁ, ହୁଏତ ଲାଇଫ ପନିଶମେଣ୍ଟ ହେବ ଆଉ ହ୍ୟାଙ୍ଗ ପନିଶମେଣ୍ଟ ମଧ୍ୟ ହେବାର ସମ୍ଭାବନା ବହୁତ
ଓକେ,
ସମ୍ଭାବନା ବହୁତ।
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଲାଷ୍ଟ କମେଣ୍ଟ।
ମୁଁ ତ ନିଶ୍ଚିତ ଭାବେ ନିଶ୍ଚିତ ଏ କେସ୍ରେ ଯେ ଅପରାଧୀ ସେ ଅପରାଧୀ ନିଶ୍ଚିତ ଭାବରେ ଧରା ପଡ଼ିବ, ସମୟ ଲାଗିପାରେ। କାହିଁକି ନା ଏ ପ୍ରକାର ମାମଲାରେ ଉପଯୁକ୍ତ ତଥ୍ୟ ନ ଆସିଲେ ଏକୁ କେହି ବିଶ୍ୱାସକୁ ନେବେ ନାହିଁ, ତେଣୁ ଭରସା ରଖିବା ଦରକାର ନାହିଁ।
ଓକେ, ଭରସା ରଖିବା ଦରକାର। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ମହାନ୍ତି। ତ କଥା ହେଉଛି 45 ଦିନ ଯଦିଓ ସମୟ ବିତି ଯାଇଛି, କିନ୍ତୁ ତାପରେ ବି ଅପେକ୍ଷା ରଖିବା ଦରକାର, ଯେହେତୁ ଆମ ରାଜ୍ୟର କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଦାୟିତ୍ୱ ନେଇଛି ଏବଂ ଅପରାଧୀ ଯେତେ ଚାଲାକ ହେଲେ ବି ସବୁବେଳେ ପୋଲିସ କୁହେ ତା ନିକଟରେ ସେ ପହଞ୍ଚିବ ଏବଂ ଆମେ ମଧ୍ୟ ଆମ ସେ ରାଜ୍ୟର କ୍ରାଇମବ୍ରାଞ୍ଚ ଉପରେ ସେ ଆଶା ରଖିବା ଏବଂ ତାଙ୍କ ପରିବାର ମଧ୍ୟ ସେ ଆଶା ରଖୁ ଯେ ନିଶ୍ଚିତ ଭାବରେ ଅପରାଧୀ ପାତାଳରେ ଥିଲେ ବି ତାକୁ କାଢ଼ିବାକୁ ଚେଷ୍ଟା କରିବେ। ଏକଥା ସବୁବେଳେ ପୋଲିସର ଉକ୍ତି ଥାଏ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।